ତାର ଅର୍ଥଟା ବୁଝି ପାରିଲ କି ନି ମୋର ଦାଦା?
ହଁ।
ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି।
ନୀଳଗିରି।
ପୂର୍ବ ଦିଗରେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ନାମ ରହିଲା।
ହଁ। ହଁ।
ପଶ୍ଚିମରେ ଗୋପକନ୍ୟାଗଣ ରହିଲେ।
ଆଚ୍ଛା।
ଉତ୍ତରରେ କାଶୀ ତୀର୍ଥ ରହିଲା।
ହଁ।
ଦକ୍ଷିଣରେ କଳ୍ପବଟ ରହିଲା।
ହଁ।
ସ୍ୱର୍ଗପୁରରେ ଦେବଗଣ ରହିଲେ।
ହଁ।
ମଧ୍ୟରେ ଆମେ ବୈଷ୍ଣବ ସାଜିକିରି ସେଇ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଅଛେ। ତୋର ଏନ୍ତା ଭକୁଆ କାହାକୁ ନୁହେବୁ ଭକୁଆ। ଏ ବିଲେ ଗୀତ ଗୁଟେ ଗୁଟେ ଦେଉଥିମା।
ହଁ।
ହଁ। ଆଚ୍ଛା, କିଏ ଯିବ ହରି ନାମ ତଙ୍ଗରେ ବସି।
ତୋତେ ନୂଆଟା ଗୋଟେ ଆଚ୍ଛା କିଏ ଯିବେ?
ଯେ ସମୁଦ୍ର ଉପରେ ଲୁଣିଆ ଲାଗଲା, ପଦ୍ମଶ୍ରୀ ହଳଧର ନା କେନ୍ତା ସେ ଲେଖିଲେ ରେ?
ବେଶ।
ଆରେ ଅମୃତ ଝରୁ ସାତ ସମୁଦ୍ରରୁ।
ଛାଡ଼ି ବୁଲେ।
ଛାଡ଼ି ଆସ, ଏତେ ଘାଟି ନାଇଁ।
ଏ କୁଶ।
ଏ ପିଲେ।
ହଁ।
ତୋର ବାଗିରି ତାର ପ୍ୟାର ଗୋଟେ ଅମର ହେଇଗଲା। ରାତି 2 ବଜେ ହା ଲାଗଲା ଏନ୍ତା ସେ ହୋ ବୋଲା।
ହଁ। ଏ ବାପିଲେ, ଗୀତ ମା କିନ୍ତୁ ନ୍ୟାୟ ଥିବାର କଥା ଗୀତ।
ଆସୁ।
ଆରେ ଡଙ୍ଗା ସବୁଦିନ ବାହୁଛେ ମୋର ଦାଦା।
ହଁ।
ହେତି ଲଗାରେ 5 HP machine କରବା, ପାନି ଭିତରେ ଛୁଟବା।
ତାରା ବି ସେ ଡଙ୍ଗା ଦି ବସବାଟା ବଡ଼ କଥା।
ହଁ, ଛାଡ଼ି ଆସ। ଏ ପିଲେ, ଆରେ କଦମ ତଲେ ବସି ବଇଁଶୀ ବଜଉଥିସି।
କଦମ ତଲେ ବସି ବଇଁଶୀ ବଜଉଥିସି।
ତାର କଥା ଭାଲି ମୋର ମନ ଝୁରୁଥିସି।
ତାର କଥା ଭାଲି ମୋର୍ ମନ ଝୁରୁଥିସି।
ମନ ଖୋଜୁଛେ ସୁନା ତୋର କରି ଇନ୍ତଜାର।
ଏ ମୋର୍ କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ବୋଲ, ଗୀତଟା ପୁରା ଅମର ହେଲା ବା।
କାଁ ବୋଲିଛେ? ଏଟା କୀର୍ତ୍ତନ ହେବ, କୁଲଫି ଖାଉଛ ଯେ ଭକ୍ତେ।
ସମିତ୍ରୀ।
ଏ ମୋର ବଇଁଶୀ ବାଲା ଦଗାଦାର, ତତେ ମନ ଖୋଜୁଛେ ବାରମ୍ବାର।
ବିଶ। ଏ ମୋର୍ ବଇଁଶୀ ବାଲା ଦଗାଦାର, ତତେ ମନ ଖୋଜୁଛେ ବାରମ୍ବାର। ଏ ମୋର୍ ବଇଁଶୀ ବାଲା ଦଗାଦାର, ତତେ ମନ ଖୋଜୁଛେ ବାରମ୍ବାର।
ଯେ ମୋର ମୁକେଶ ଦାଦା ନୂଆ କଥାଟେ କହିଲେ, ଆଲବମ ଯଦି ଗାଇବୁ ଫେଲ, ଖାଲି ସମ୍ବଲପୁରୀ ଯଦି କୁଟି ବସିଲୁ।
ଏ ରତ ରତ ଗୋଟେ କଥା ରତ ବଡ଼ ଇଆଡ଼େ ଯିବା। ଡାଲଖାଇ ଭିତରେ ଗାଇଲା।
ହଁ।
ଆମର ଆଜ୍ଞା ମାନେ ଗଲେ ବଏଲା, ତାର ଗୋଟେ ବାହାଦୁରୀଟେ ସେ ନେଲା।
ହଁ।
ସେ ବଏଲା, ଯଦି କଳାକାର ଛୁଆ ହେଇଥିବୁ, ଡାଲଖାଇ ଟିକେ ଯଦି ଆମର କଳା ଆମର ସଂସ୍କୃତିକେ ଯଦି ଆମେ ନାଇଁ ବଚାମା, ଆମର କଳାକାରର କିଛି ମୂଲ୍ୟ ନାଇଁ ନ ବୋଇଲେ।
ହଁ। ହଁ। ହଁ।
ଠିକ କହିଲ ଭାଇ।
ହଁ।
ଡାଲଖାଇ ଗାଇବାଟା ଆମର କର୍ତ୍ତବ୍ୟ।
ହଁ।
ସମ୍ବଲପୁରିଆ ଛୁଆ ଆମେ ସମ୍ବଲପୁରୀ ବି ଗାମା ଆମର।
ବିଲକୁଲ।
ହଁ।
କୋଶଲି ଭାଷା, ଆମେ ହଉଛୁ କୋଶଲି ଛୁଆ।
ହଁ।
ଠିକ କଥା।
ହଁ।
କିନ୍ତୁ ଡାଲଖାଇ ଗାଇକରି କେନ୍ ମାନେ ନାଁ ରଖିଛନ୍ ଭାଇ? ପଦ୍ମଶ୍ରୀ ଉପାଧି କିଏ କିଏ ପାଇଥିଲେ?
ବେଶ ବେଶ।
ଡାଲଖାଇ ଗାଇକରି।
ହଁ।
ପହଲାଟା ପାଇଛେ ମୋର ମୁକେଶ ଦାଦା।
ପଚାରିଲେ ହସି ଦଉଛି ବୋଲ ତ।
ହଁ। ଏ ପିଲେ।
ଏଟା ଗଲେ ଅମର ହେବା ବାବୁ।
କାଁ ବୋଲିଛେ? ଆରେ କଦମ ତଲେ ବସି ବାଇଶି ବାଜୁଥିସି।
ଲାଗୁଛେ।
କିନ୍ତୁ କେନ୍ ଜାଗାନେ ଯଦି ଚନ୍ଦନ ଲାଗଲା ଅଶୁଭ ମୋର ଦାଦା।
ବେଶ ବେଶ।
ପାପ ଲାଗସି।
ହଁ, ହଁ।
ଚନ୍ଦନ ଗୁଟେ ଜାଗାରେ ଲାଗଲେ କେତେ ପାପ ଲାଗସି?
ହଁ। ହଁ।
ଗୋଟିଏ ବ୍ରହ୍ମ ହତ୍ୟା କଲେ ଯେତ୍କି ପାପ ଲାଗସି, ଗୋଟେ ଗୋ ହତ୍ୟା କଲେ ଯେତ୍କି ପାପ ଲାଗସି, ଚନ୍ଦନ ମାଖିଲେ ହେତ୍କି ପାପ ଲାଗସି।
ହଁ। ହଁ। ବେଶ, ବେଶ।
ତ